ବ୍ଲକ ଅନ୍ତର୍ଗତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କାଇପଦର୍ ଠାରେ କୁନି କୁନି ପିଲାମାନଙ୍କୁ ନେଇ ଏକ ଆଞ୍ଚଳିକ ସାଧାରଣ କେନ୍ଦ୍ରସ୍ତରୀୟ ଶିଶୁ ମହୋତ୍ସବର ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇସାରିଛି।
ମାତାର ଶିର ଆଭରଣ ସୁନ୍ଦର ଯାହାର ଶିରୀ।
ଏହି କାର୍ଯ୍ୟକ୍ରମରେ କାଇପଦର ଗ୍ରାମ ପଞ୍ଚାୟତର ସରପଞ୍ଚ, ବଙ୍ଗିଦା ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ସୀତାପ୍ରସାଦ ସାହୁ ଏବଂ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କାଇପଦରର ପୂର୍ବତନ ଚେୟାରମ୍ୟାନ୍ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପରେ ଯୋଗ ଦେଇଥିଲେ। ସିଆର୍ସି ଶ୍ରୀମତୀ ଭାଗ୍ୟଶ୍ରୀ ମହାପାତ୍ର ସମସ୍ତ କାର୍ଯ୍ୟ ନିଜେ ବୁଝାବୁଝି କରି ସଭାଟିକୁ ପରିଚାଳନା କରିଥିଲେ। ଏହି ସୁରଭି କାର୍ଯ୍ୟକ୍ରମରେ କୁନି କୁନି ପିଲାମାନଙ୍କୁ ନେଇ ଡିବେଟ୍, ଚିତ୍ରାଙ୍କନ, ହସ୍ତାକ୍ଷର ଲିଖନ, ନାଚ ଗୀତ ଭଳି ପ୍ରତିଯୋଗିତା କରାଯାଇଥିଲା। ଏଥିରେ ସିନିୟର ଏବଂ ଜୁନିୟର ସାଧାରଣ ବର୍ଗର ଏବଂ ଭିନ୍ନକ୍ଷମ ବର୍ଗର ଛାତ୍ରଛାତ୍ରୀମାନେ ଏହି ପ୍ରତିଯୋଗିତାରେ ଭାଗ ନେଇ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ହୋଇ କୃତିତ୍ୱ ଲାଭ କରି ପୁରସ୍କୃତ ହୋଇଥିଲେ। ଏହି ସୁରଭି କାର୍ଯ୍ୟକ୍ରମଟି ସକାଳ 10ଟା ସମୟରୁ ଆରମ୍ଭ ହୋଇ ସନ୍ଧ୍ୟା 5ଟା ସମୟରେ ସମାପ୍ତ ହୋଇଥିଲା। ଖୋର୍ଦ୍ଧାରୁ ଶେଖ ଜାଫରଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭାଦ୍ରବ ମାସେ କୁଆଁରୀ ପାଣି ଆସେ ଖୁଦୁରୁକୁଣୀ।
ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।